ଓଡ଼ିଶାରେ ବଢ଼ୁଛି ଓମିକ୍ରନ୍ କେସ୍। ଆଉ 5 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିନୋମ୍ ସିକ୍ୱେନ୍ସିଂରୁ ସେମାନଙ୍କ ପାଖରେ ନୂଆ ଭାରିଏଣ୍ଟ ବାହାରିଛି। ଏହାକୁ ମିଶାଇ ରାଜ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 14କୁ ବୃଦ୍ଧି ପାଇଛି। ପୂର୍ବରୁ 9 ଜଣ ଆକ୍ରାନ୍ତ ବାହାରିଥିଲେ।
ଏଇ ଯେଉଁ 5 ଜଣ ଚିହ୍ନଟ ହେଇଛନ୍ତି, ଏମାନଙ୍କ ଭିତରୁ 4 ଜଣ ହେଉଛନ୍ତି ପୁରୁଷ, ଜଣେ ମହିଳା। ବୟସ 22ରୁ 44 ମଧ୍ୟରେ ସମସ୍ତଙ୍କର। ତା ଭିତରୁ କାତାରରୁ ଜଣେ ଆସିଛନ୍ତି, କଙ୍ଗୋରୁ ଜଣେ ଆସିଛନ୍ତି, ୟୁଏଇରୁ ଆସିଛନ୍ତି। 4 ଜଣଙ୍କର ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ଅଛି, କିନ୍ତୁ ପଞ୍ଚମ ବ୍ୟକ୍ତିଙ୍କର ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ନାହିଁ। କିନ୍ତୁ ସେ ଆ ଭିତରେ ରାୟପୁର ଆଉ ହାଇଦ୍ରାବାଦ ଯାଇଥିଲେ। ଆ ଭିତରୁ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି। କିଛି ଲୋକଙ୍କର ପଜିଟିଭ ଆସିଛି, ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ ପଜିଟିଭ ଆସିଛି, ଯେଉଁ ସାମ୍ପଲକୁ ଆମର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାହେଇଛି। 2 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ ଯେତିକି କରାହେଇଛି ନେଗେଟିଭ ଅଛି, ଆଉ 2 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂର ରିପୋର୍ଟ ଆସିବାକୁ ବାକି ଅଛି।